ଭାଇ, ଆଜି ଆମର ସ୍ପେଶାଲ ସ୍କ୍ରିନିଂ ବିଷୟରେ କିଛି କୁହନ୍ତୁ।
ହଁ, ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ଯେଉଁ କହନ୍ତିନି, ଦିୱାଲିରେ ରିଲିଜ୍ ହେଇଥିଲା ବାସ୍ତବ, 3 ଦିନ ପରେ କ'ଣ ହେଲା, କାହିଁକି ବି ସେ କାଟିଦେଲେ ଆମେ ଜାଣିପାରିଲୁନୁ। ପୁରା ଓଡ଼ିଶାରୁ ହିଁ ବାହାର କରିଦେଇଥିଲେ। ପୁଣି ଭଗବାନଙ୍କ ଆଶୀର୍ବାଦ ସପୋର୍ଟରେ ପୁଣି ସିନେମା ରି ରିଲିଜ୍ ହେଲା। ଏଇ 3 ଦିନ ହେଲାଣି ଆପଣ ଦେଖିପାରୁଥିବେ, ଦର୍ଶକମାନଙ୍କର ଟିକେ ଭିଡ଼ ରହିଛି। କିଛି ମୋ ରିଲେଟିଭ୍ସ ବି ଆସିଛନ୍ତି, ଦେଖୁଛନ୍ତି ଆଣ୍ଡ ଦର୍ଶକମାନେ ବି ନିଜେ ଟିକେଟ୍ କାଟିକି ଦେଖୁଛନ୍ତି। ତ ମୁଁ ନିଜେ ପ୍ରାକ୍ଟିକାଲ ଦେଖୁଛି, ଖୁସି ଲାଗୁଛି। ତ ଏତିକି କହିବି ଯେ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆସିକି ସିନେମା ଦେଖନ୍ତୁ, କେମିତି ହେଇଛି କହିବେ। ଚେଷ୍ଟା କରିଛୁ, ଏ ସିନେମାକୁ ବହୁତ କଷ୍ଟ କରିଛୁ ସିନେମାକୁ କେମିତି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ତ କେବଳ ଲୁବୁନ ଟୁବୁନ ନୁହେଁ, ପୁରା ଟିମ୍ ଚେଷ୍ଟା କରିଛନ୍ତି। ଆପଣମାନେ ସମୟ 2 ଘଣ୍ଟା 20 ମିନିଟ୍ ବାହାର କରିକି ଆସି ଦେଖନ୍ତୁ ସିନେମାଟିକୁ, ଭଲ ପାଇବା ଦିଅନ୍ତୁ। ଆଣ୍ଡ ଏତିକି କହିବି ଯେ ଓଡ଼ିଆ ସିନେମାକୁ ଯେତିକି ସପୋର୍ଟ ମିଳୁନି, ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ବାହାର ସିନେମାକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଆମ ଓଡ଼ିଆ ସିନେମାକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଓଡ଼ିଆ ସିନେମାକୁ ଆଟଲିଷ୍ଟ ଯଦି ବାହାର ସିନେମାକୁ 16ଟା ସ୍କ୍ରିନ୍ ମିଳୁଛି, 16ଟା ଶୋ ମିଳୁଛି, 18ଟା ଶୋ ମିଳୁଛି, ଆମ ଓଡ଼ିଶା ଓଡ଼ିଆ ଫିଲ୍ମକୁ ଗୋଟିଏ ହେଲେ ବି ଶୋ ମିଳୁ। ଆଣ୍ଡ ଦେଖନ୍ତୁ, ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଡିଷ୍ଟ୍ରିବ୍ୟୁଟରଙ୍କର ବି ସପୋର୍ଟ ରହିବା ଦରକାର, ମିଡ଼ିଆ ଭାଇମାନଙ୍କର ରହିବା ଦରକାର। ଏତିକି କହିବି ଯେ ବହୁତ ଧନ୍ୟବାଦ ଦେବି ସବୁ ମିଡ଼ିଆ ଭାଇମାନଙ୍କୁ। ଆଜି ଯେଉଁ ମିଡ଼ିଆ ଭାଇମାନେ ଆସିଛନ୍ତି, ଆପଣମାନଙ୍କ ପାଖରେ ପହଞ୍ଚଉଛନ୍ତି ଆମକୁ, ତ ତାଙ୍କୁ ଯେତେ ବି ଧନ୍ୟବାଦ ଦେଲେ ବି ସେତିକି କମି ହେଇଯିବ। ମୁଁ ଏତିକି କହିବି, ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର, ସିନେମାଟିକୁ ଆସି ଦେଖନ୍ତୁ।
ଗୋଟେ ଲାଷ୍ଟ ସ୍ପେଶାଲ କ୍ୱେଶ୍ଚନ ଥିଲା, ଯଦି ଫିଲ୍ମରେ ଦମ ଅଛି, କାହାଣୀରେ ଦମ ଅଛି, ତାହେଲେ କାହିଁକି ସେ ହଟେଇ ଦଉଛନ୍ତି ଫିଲ୍ମକୁ?
ଦେଖନ୍ତୁ, ସିନେମାଟିକୁ ଦେଖିଲା ପରେ ସିନା ଆପଣମାନେ ଜାଣିବେ ଯେ କାହାଣୀର ଦମ ଅଛି କି ନ ଅଛି। ସିନେମାକୁ ଦେଖିବା ପାଇଁ ହିଁ ଦଉନାହାନ୍ତି, ସିନେମାକୁ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ହିଁ ଦଉନାହାନ୍ତି, ଯେଉଁଟାକି ବେଶୀ କଷ୍ଟ ଲାଗୁଛି। ଆପଣମାନେ ଦେଖନ୍ତୁ ସିନେମା, ତାପରେ ଆପଣ କହିବେ ଯେ ନାଇଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଡେଭଲପ୍ ହେଲାଣି ନା ନାହିଁ। ମୁଁ ଏତିକି କହିବି ଯେ ବହୁତ କମ୍ ସମୟ ଭିତରେ ଆମେ ସିନେମାଟିକୁ ପ୍ରେଜେଣ୍ଟ କରିଛୁ, ବହୁତ କମ୍ ସମୟ ଭିତରେ ଆପଣମାନଙ୍କ ପାଖରେ ଆଣିଛୁ। ସିନେମାକୁ ଦେଖନ୍ତୁ, ଓଡ଼ିଆ କଳାକାରମାନେ କ'ଣ କ'ଣ ପ୍ରେଜେଣ୍ଟ କରିଛନ୍ତି। ଆମେ ନୂଆ କଳାକାରକୁ ବି ଏଇ ସିନେମାରେ ସୁଯୋଗ ଦେଇଛୁ। ବଲିଉଡ଼ର ଆପଣ ଅଭିନେତା ଦେଖିବେ, ତୁଷାର ବେଦୀ, ଯିଏ ଆନିମଲରେ ଅଲରେଡ଼ି କରିଥିଲେ, ସିଏ ଏଥିରେ ନାୟକ ଭୂମିକାରେ ଅଛନ୍ତି। ତାଙ୍କ ସହିତ ଅଙ୍କିତା ଦାସ ଅଛନ୍ତି। ଅନେକ ଗୁଡ଼ିଏ କଳାକାର, ଆପଣ ମିଟୁ ମିଥୁନ ଭାଇ, ରବି ମିଶ୍ର ଭାଇ, ଏମିତି ଅନେକ, ଅଭିଜିତ, ଅଭିଷେକ, ମଧୁସ୍ମିତା, ଏମିତି ଅନେକ ଗୁଡ଼ିଏ ଆପଣ କଳାକାରଙ୍କୁ ଦେଖିବାକୁ ପାଇବେ। ମୁଁ ଏତେ କଥା କହିବିନି, ଏତିକି ଖାଲି ଗୋଟିଏ କଥା କହିବି, ଆପଣମାନେ ସପୋର୍ଟ କରନ୍ତୁ। କେବଳ ବାସ୍ତବ ସିନେମା ନୁହଁ, ଓଡ଼ିଶାର ସବୁ ଓଡ଼ିଆ ସିନେମାକୁ ଆପଣଙ୍କର ଆଶୀର୍ବାଦ ଦରକାର, ସପୋର୍ଟ ଦରକାର। ଜୟ ଜଗନ୍ନାଥ।
ସମସ୍ତେ ଯୋଉ କହୁଛନ୍ତି କି ବିଜନେସ୍ ହଉନି ଓଡ଼ିଆ ଫିଲ୍ମ ପାଇଁ, ତା ପଛରେ ରିଜନ କଣ ରହୁଛି?
ଦେଖନ୍ତୁ, ଆପଣମାନେ ୟୁଟ୍ୟୁବ ମାଧ୍ୟମରେ ସମସ୍ତେ ଦେଖିକି, ଏଇ ମନ୍ତବ୍ୟ ଦେଖିକି କହୁଛନ୍ତି ଯେ ଓଡ଼ିଆ ସିନେମା ଚାଲୁନି। ଯେଉଁମାନେ କହୁଛନ୍ତି ଓଡ଼ିଆ ସିନେମା ଚାଲୁନି, ସେମାନେ ଓଡ଼ିଆ ସିନେମାକୁ ଦେଖୁଛନ୍ତି କି? ଆପଣମାନେ ଦେଖନ୍ତୁ, କେହି ଦେଖୁନାହାନ୍ତି ଆଜ୍ଞା। ଓଡ଼ିଆ ସିନେମାକୁ ଦେଖନ୍ତୁ, ଦେଖି ସାରିକି ମତାମତ ଦିଅନ୍ତୁ। ନ ଦେଖିକିରି ୟୁଟ୍ୟୁବ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଡିସାଇଡ୍ କରିଦେଉଛନ୍ତି ନା ଓଡ଼ିଆ ଫିଲ୍ମ କେହି ଦେଖୁନାହାନ୍ତି। ପୂର୍ବ ଅପେକ୍ଷା ଏବେ ଓଡ଼ିଆ ଫିଲ୍ମ ନାହିଁ, ଏବେ ବହୁତ ଚେଞ୍ଜ ହେଲାଣି। ଆପଣମାନେ ପ୍ରତିଟି ଓଡ଼ିଆ ଫିଲ୍ମକୁ ଆସି ଦେଖନ୍ତୁ, ମତାମତ ଦିଅନ୍ତୁ ଯେ କଳାକାରମାନେ କ'ଣ ତାଙ୍କର ଆକ୍ଟିଂ କରିଛନ୍ତି, କ'ଣ ତାଙ୍କର ରିଆଲିଟି ଷ୍ଟୋରିଟାକୁ ଦେଖିଲେ ତ ଆପଣମାନେ ଜଜ୍ କରିବେ ନା। ନ ଦେଖିକି ୟୁଟ୍ୟୁବ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ଡିସାଇଡ୍ କରିଦେଉଛନ୍ତି ଯେ ନା, ଓଡ଼ିଆ ସିନେମା ଭଲ ହେଇନି, କାହାଣୀ ଭଲ ହେଇନି। କେମିତି ଆପଣ ଜାଣିବେ? ମୋର ଅନୁରୋଧ ରହିବ ଯେ ଆପଣମାନେ 2 ଘଣ୍ଟା, 24 ଘଣ୍ଟା ଭିତରୁ ବହୁତ ସମୟ ଆପଣମାନେ ନଷ୍ଟ କରନ୍ତି। କିଏ ବିଜନେସରେ ଥାଆନ୍ତି, କିଏ କେଉଁ କାରନାମାରେ ଥାଆନ୍ତି, କିଏ କେଉଁ କାର୍ଯ୍ୟକ୍ରମରେ ବି ଥାଆନ୍ତି। 2 ଘଣ୍ଟା 19 ମିନିଟ୍ ସମୟ ବାହାର କରିକି ସିନେମାଟିକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।